ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କହିଲୁ ଦାଦା, କୁଆଡ଼େ ଯାଇଥିଲୁ କିଲୋ?
ଯାଇଥିଲୁ ପରା, ଆମର ମିଟିଂ ଥିଲା। କିସ୍ରେ ଆମର ପିଲା ପାଠ ପଢୁଛି। ଆମେ ହେଲୁ ଅଭିଭାବକ। ଅଭିଭାବକ ହିସାବରେ ଆମର ମିଟିଂ ଥିଲା।
କି ମିଟିଂ ଥିଲା?
ମିଟିଂ ଥିଲା, ଆମେ ସବୁ ଯାଇକିରି ଓଟିଭି ଅଫିସ ଆଗରେ ଧାରଣାରେ ବସିବୁ।
ଲୋ, କାହିଁକି ଲୋ?
ସିଏ କାହିଁକି ଆମର ପିଲାମାନଙ୍କର ଭବିଷ୍ୟତ ଗଠନ କରୁଛି ଗୋଟେ ଅନୁଷ୍ଠାନ, ସେଟା କିସ୍, ସେ କାହିଁକି ତାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚଳେଇଛି?
ଲୋ, ଚକ୍ରାନ୍ତ ଚଲେଇଛି ବୋଲି ତୁଇ କେମିତି ଜାଣିଲୁ ଦାଦି?
ଆଉ ଆମର ଆଦିବାସୀ ମାନଙ୍କ ମନରେ ଗୋଟେ ବହୁତ ବଡ଼ ଭୟ ତିଆରି କରୁଛି। ଆଉ ତାର ଟିଭି ଚାନେଲ ଗୋଟେ ଆମକୁ ମାନସିକ ଯନ୍ତ୍ରଣା ଦଉଛି।
ମାନସିକ ଯନ୍ତ୍ରଣା କାହାକୁ ଦଉଥିଲ?
ଆବେ ଆମକୁ ଦଉଛି। ଆମର ପିଲାମାନଙ୍କୁ ଦଉଛି। କିସ୍ରେ ପାଠ ପଢୁଥିବା 40,000 ପିଲାଙ୍କୁ ସେ ପୁରା ଅସ୍ତବ୍ୟସ୍ତ କରିକି ରଖି ସାରିଲାଣି ସେ ଓଟିଭି।
ମାନେ କଣ ମାନସିକ ନିର୍ଯାତନା ଦଉଛି?
ଆଉ ଆମର ପିଲାମାନଙ୍କୁ ଗୋଟେ ମାନସିକ ଯନ୍ତ୍ରଣା ଦଉଛି, ତାଙ୍କ ଭିତରେ ଗୋଟେ ଭୟ ତିଆରି କରୁଛି।
କାହିଁକି ଏମିତି କରୁଛି?
ସିଏ ପରା ଆଦିବାସୀ ବିରୋଧୀ, ଶିକ୍ଷା ବିରୋଧୀ। ଆଦିବାସୀ ମାନଙ୍କର ଉନ୍ନତି ହେଲେ, ଆଦିବାସୀ ମାନେ ଶିକ୍ଷିତ ହେଲେ ସେଟା ସେ ସହିପାରୁନି।
ଆଚ୍ଛା, ତୁ ସେ ଟିଭି ଦେଖୁନା?
ଆଗରୁ ତାର ଟିଭି ଦେଖୁଥିଲି। କାଲି ଜାଣିଲି ଯେ ସିଏ ଆମର ପିଲା ପଢୁଥିବା ଅନୁଷ୍ଠାନ ନାଁରେ ମିଛ ଖବର କରିକିରି ବଜଉଛି। ଆଉ ଦେଖିବିନି।
ଓ, ତାର ଟିଭି ଅଛି ବୋଲି ସେ ଟିଭି ମାଧ୍ୟମରେ ପିଲାଙ୍କ ଭିତରେ ଡର ତିଆରି କରୁଛି।
ହଁ ପରା, କିସ୍ରେ ଆମର 40,000 ପିଲା ଶାନ୍ତିରେ ରହୁଛନ୍ତି, ଶାନ୍ତିରେ ପାଠ ପଢୁଛନ୍ତି। ତୋର କଣ ଟିଭି ଅଛି ବୋଲି ତୁ ତାଙ୍କ ନାଁରେ ମିଛ ଖବର କରିକିରି ତାଙ୍କୁ ଭୟଭୀତ କରିବୁ, ତାଙ୍କୁ ଅସ୍ତବ୍ୟସ୍ତ କରିବୁ? ଆମେ ଏଟା କରିବାକୁ ଦବୁନି ରେ ଓଟିଭି।
ଓ, ସେଇଥିପାଇଁ ତୁ ସେ ଟିଭି ଦେଖିବନି ବୋଲି କହୁଛୁ?
ଖାଲି ମୁଁ ନୁହେଁ, 40,000 ପିଲା ସେଠି ପାଠ ପଢିକିରି ଶିକ୍ଷିତ ହେଇକିରି କୁଆଡ଼େ ଚାକିରି ବାକିରି କଲାଣି, ବାହାରି ଗଲେଣି। ଏବେ ପଢୁଛି 40,000। ଟୋଟାଲ କେତେ ହେଲା ମତେ କହ।
ଟୋଟାଲ 80,000 ହଉଛି।
ସେ 80,000 ପିଲାଙ୍କର ପରିବାର, ତାଙ୍କ ବନ୍ଧୁବାନ୍ଧବ ସବୁ ମିଶିଲେ 8 ଲକ୍ଷ ପରିବାର ହଉଛି। ଆମେ ନିଷ୍ପତ୍ତି କରିଛୁ, ସବୁଦିନ ପାଇଁ ସେ ଓଟିଭି ଆଉ ଦେଖିବୁନି। କାଲି ନିଷ୍ପତ୍ତି କରିଛୁ।
ଏ ଦାଦି ପୁରା ରାଗି ଯାଇଛି ଆଉ।
ରାଗିବିନି? ଆରେ, କିସ୍ ହଉଛି ଆମର ଆଦିବାସୀ ପିଲାମାନଙ୍କର ବିକାଶର ମାର୍ଗ। ଆଦିବାସୀ ପିଲାମାନେ ଆଗକୁ ବଢିଲେ, ଶିକ୍ଷିତ ହେଲେ ସେ ମୋଟେ ସହିପାରୁନି। ସରକାର ଆମକୁ ସୁରକ୍ଷା ଦବା ଦରକାର। ସେମିତି କରିବୁ? ଗୋଟେ ଦିଟା ପିଲା ଚଳେଇ ପାରିବୁନି ତୁ? 40,000 ପିଲା ଯୋଉଠି ମାଗଣାରେ ରହୁଛି, ମାଗଣାରେ ଖାଉଛି, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣାରେ ପାଠ ପଢୁଛି, ତୁ ସେଭଳିଆ ଅନୁଷ୍ଠାନ ପଛରେ ନାଗିବୁ? 10,000 ଆଦିବାସୀ ପିଲାଙ୍କୁ ନେଇକିରି ଯିବି, ତୋର ଅଫିସ ଆଗରେ ଧାରଣା ଦେବି। ସରକାର ଆମ କଥା ବୁଝିବ, ତାପରେ ଉଠିବି, ନହେଲେ ଉଠିବିନି।
ତୁମେ କଣ ସେ ଟିଭିର କାମକୁ ନିନ୍ଦା କରୁଛ କି?
ଘୋର ନିନ୍ଦା କରୁଛୁ। ଆମର ପିଲାମାନେ ପାଠ କଣ ଜାଣୁ ନଥିଲା, ପାଠ ପଢିବା ପାଇଁ ଆମ ପାଖରେ ଟଙ୍କା ପଇସା ନଥିଲା। ସେ ଅଚ୍ୟୁତ ସାର୍ ଆମର ପିଲାମାନଙ୍କ ପାଇଁ ଭଗବାନ ଭଳିଆ ତାଙ୍କୁ ପାଠ ପଢେଇଲା, ସବୁଆଡ଼ୁ ଯୋଗ୍ୟ କରେଇଲା। ଆମ ଓଡ଼ିଶା ପାଇଁ, ଭାରତ ପାଇଁ କେତେ ପ୍ରକାର ଖେଳ କରିକିରି ସୁନାମ ଆଣିଲା। ସେ କଥା ସେ ଚିନ୍ତା କରିପାରିବେ?
ଲୋ ଦାଦି, ତୁ କଣ କହୁଛୁ? ଏଇ ଯୋଉ ଅଚ୍ୟୁତ ସାମନ୍ତଙ୍କ ଅନୁଷ୍ଠାନ ପଛରେ ସେ କାହିଁକି ପଡୁଛି?
ସେ ଗୋଟେ କଳ ପ୍ରକୃତିର ଲୋକ, ସେ ସହି ନାଇଁ ପାରୁଛି। ଏତେ ବଡ଼ ଗୋଟେ ବିଶ୍ୱ ପ୍ରସିଦ୍ଧ ଆମର ଶିକ୍ଷା ଅନୁଷ୍ଠାନ ନାଁରେ ମିଛ ଖବର କରିକିରି ଭାବୁଛି ସେ ନିଜେ ବିଶ୍ୱ ପ୍ରସିଦ୍ଧ ହେଇଯିବ।
ଆ ଦାଦି ଆମର ଏତେ କଥା ଜାଣିପାରୁଛି ଆଉ।
ଆରେ, ଆଗରୁ ଜାଣିପାରୁନଥିଲି। ଆମର ଅଭିଭାବକ ମାନଙ୍କର ମିଟିଂ ହେଲାରୁ ମୁଁ ଏତେ କଥା ଜାଣିଲି। କଣ ଜାଣିଲି ନା, ଆମ ପିଲାର ଭବିଷ୍ୟତ ଗଠନ କରୁଥିବା ଗୋଟେ ଶିକ୍ଷା ଅନୁଷ୍ଠାନ ନାଁରେ ଚକ୍ରାନ୍ତ କରିକିରି ତାକୁ ତୁ ବନ୍ଦ କରିବାକୁ ଲାଗିଛୁ ରେ ଓଟିଭି।
ଦାଦି, ସେ ଯୋଉ ଅଭାବନୀୟ ଘଟଣାକୁ ବାହାନା କରିକି ସେ ଟିଭି କଣ ମିଛ ଖବର କରୁଛେ?
ହଁ ପରା, କିସ୍ ବଢିଆ ଗୋଟେ ଅନୁଷ୍ଠାନର ନାଁରେ ମିଛ ଖବରର ପାହାଡ଼ ତିଆରି କରୁଛି, କୁତ୍ସା ରଟନା କରୁଛି। ହେଲେ ଜାଣିପାରୁନି ସେ ସାରା ଓଡ଼ିଶାରେ ନିନ୍ଦିତ ହଉଛି।
ତାହେଲେ ତୁମର ଦାବି କଣ?
ଆରେ, ଯେ ଏମିତିକା ଚକ୍ରାନ୍ତ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଏତେ ବଡ ଗୋଟେ ଶିକ୍ଷା ଅନୁଷ୍ଠାନକୁ ସୁରକ୍ଷା ଦିଅନ୍ତୁ ସରକାର। ଯଦି କର୍ତ୍ତୃପକ୍ଷ କିସିଟାକୁ ଚଳେଇ ପାରୁନାହାନ୍ତି ସେ ପ୍ରକାର, ତାହେଲେ ସେ ଅନୁଷ୍ଠାନର ଦାୟିତ୍ୱ ନିଅନ୍ତୁ ସରକାର।
ନହେଲେ?
ନହେଲେ ଦେଖିବୁନି ସେ ଓଟିଭିର ଖବର କି ରଖିବୁନି ନଜର।
ଖବର।